ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ। ମୁଁ ପ୍ରଣତି, ଆପଣଙ୍କ ଚ୍ୟାନେଲ୍ ଦେଶ ବିଦେଶର କଥାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ଆମେ ବନେଇଥିଲେ ନଡ଼ିଆ ତେଲ। ଆଜି ଆଉ ଗୋଟେ ଆଇଟମ୍ ବନେଇବା। ସାରା ଓଡ଼ିଶାରେ ସେଇଟା ସମସ୍ତଙ୍କ ସାରା ପରିଚିତ, ଯେଉଁଟା କୁହନ୍ତି ମାଛ ଘାଣ୍ଟ। ଆମ ସେପଟରେ ସାରା ଓଡ଼ିଶା ସାରା କୁହନ୍ତି, ବିଭିନ୍ନ ପ୍ରକାର ସ୍ଥାନରେ ବିଭିନ୍ନ ପ୍ରକାର ନାଁ ଦେଇ ଡାକନ୍ତି। ସେଇଟା ହେଉଛି କିଏ ଡାକନ୍ତି ମାଛ ମହୁର, କିଏ କୁହନ୍ତି ମୁଢ଼ି ଘାଣ୍ଟ, କିଏ କୁହନ୍ତି ମାଛ ଘାଣ୍ଟ। ଏମିତି ଛୋଟ ଛୋଟ ଗାଁ ଗାଉଁଲି ଛୋଟ ଛୋଟ ଫଙ୍କସନ୍ରେ ବି ସେମିତି ଘାଣ୍ଟ କରାଯାଏ। ତେଣୁକରି ଆମ ସେପଟେ ମାଛ ଘାଣ୍ଟ ବୋଲି କହନ୍ତି। ତାହେଲେ ଆଜି ଆମେ ସେ ମାଛ ଘାଣ୍ଟ ବନେଇବା। ତିଲାପିଆ ମାଛରେ ମାଛ ଘାଣ୍ଟ ବନେଇବା, ଯେଉଁଟା ମୋ ପ୍ରୋସେସ୍ରେ ମୁଁ ବନେଇବି। ଆପଣଙ୍କ ସେପଟରେ କ'ଣ ଡାକନ୍ତି, ଏଇ ଘାଣ୍ଟ ନାଁ କ'ଣ କୁହନ୍ତି, ଆମ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆମେ ସେ ଆଇଟମ୍ଟା ବନେଇବା। ତା ପାଇଁ ସାମଗ୍ରୀ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବି, ଆପଣମାନେ ଦେଖିପାରିବେ। ମୋ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରି ଦେଖନ୍ତୁ ନାହିଁ, କାହିଁକିନା ଗୋଟେ ଗୋଟେ ଷ୍ଟେପ୍ ଗୋଟେ ଗୋଟେ ବହୁତ ମୂଲ୍ୟ। କାହିଁକିନା ସ୍କିପ୍ କରିଦେଲେ ଭିଡ଼ିଓଟା ପୁରା ଜାଣିପାରିବେନି। ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ବର୍ତ୍ତମାନ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଆମେ ଘାଣ୍ଟ ତରକାରୀ ବନେଇବା। ଆମର ମାଛ ଘାଣ୍ଟ ପାଇଁ କ'ଣ କ'ଣ ସବୁ ଦରକାର? କିଛି ମାଛ ମୁଣ୍ଡ, ଲାଞ୍ଜ ସହିତ ଛୋଟ ପିସ୍ ବି ମିଶାଇକିରି ହଳଦୀ ଲୁଣ ଗୋଳେଇକି ରଖିଛି ତାକୁ ଭାଜିବା ପାଇଁ। ଏବେ ଦେଖନ୍ତୁ, ସାରୁ, ଆଳୁ, ଚଣା ଡାଲି, ଗୋଟେ ଟମାଟର, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ତେଜପତ୍ର ଆଉ ଡାଲଚିନି, ପିଆଜ ଗୋଟେ, ଟମାଟର ଗୋଟେ। ଆଉ ଆପଣମାନେ ଜାଣିଛନ୍ତି ମୁଁ କିଚେନ୍ କିଙ୍ଗ ୟୁଜ୍ କରେ। ଏ ଗୋଟେ କିଚେନ୍ କିଙ୍ଗ ମୁଁ ଆଣିଛି ଆଉ ତେଲ। ଚାଲନ୍ତୁ ଆମେ ଫାଷ୍ଟ ପ୍ରଥମେ ମାଛ ଭାଜିବା। ତାପରେ ତେଲ ପକାଇବା। ତେଲଟା ତାତିବାକୁ ଛାଡ଼ିଦେବା। ମାଛ ଗୋଟେ ଗୋଟେ ଭାଜିଦେବା। ଆଉ ଗୋଟେ କଢ଼ା ବସେଇବା, ଟିକେ ତେଲ ପକାଇବା ଆଉ ସାରୁଟାକୁ ଭାଜିଦେବା, ତାର ଲାଳ ଅଂଶ ବାହାରି ଯିବା ପାଇଁ। ଆଳୁଟାକୁ ପକାଇଦେବା, ଆଳୁଟା ବି ଭାଜି ହେଇଯିବ ଟିକେ। କିଛି ଲୁଣ ପକାଇଦେଲେ, କିଛି ହଳଦୀ ପକାଇଦେବା। ଗୋଳେଇଦେବା, ତା ଲାଳ ଅଂଶଟା ବାହାରିଯିବ। ତାପରେ ଆମେ ପ୍ରେସରରେ ସିଟି ମାରିଦେବା। ମାଛଟାକୁ ଲୋଟେଇ ଦେବା ତା ଭିତରେ। ବହୁତ ନରମ ମାଛ, ସେଇଥିପାଇଁ ମୁଁ ଟିକେ ତେଲ ଅଧିକ ଦେଇ ଭାଜୁଛି, କାହିଁକିନା ଭାଙ୍ଗିଯିବ। ଗୋଟେ ପଟ ହେଇଗଲାଣି। ଆଳୁଟା ବି ଭାଜି ହେଇଗଲାଣି ଆମର। ଯେଉଁ ଚଣାଟା ବତୁରେଇକି ରଖିଥିଲେ, 4 ଘଣ୍ଟା ଆଗରୁ ଆମେ ବତୁରେଇକି ରଖିଥିଲେ ନା, ଏଇଟାକୁ ଆମେ ପକାଇଦେବା, ପ୍ରେସରରେ ଦେଇଦେବା। ତେଜପତ୍ର, ଡାଲଚିନି ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ସାରୁ ଆଳୁ ଭାଜିଥିଲେ ତାକୁ ବି ଦେଇଦେବା।
ପାଣି ଦେଇଦେବା। ପାଣି ଦେଇଦେବା ଏବେ। ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା। ଗୋଟେ ସିଟି ଆସିବା ଛାଡ଼ିଦେବା। ମାଛ ଆମର ହେଇଗଲାଣି ଭଜା, ବଢ଼ିଆ ମଞ୍ଜରେ ଭାଜି ହେଇଯାଇଛି। ଏବେ କାଢ଼ିଦେବା। ତେଲ ଆମର ତାତିଗଲାଣି, ଆମେ ପଞ୍ଚ ଫୁଟଣ ପକାଇଦେବା। ତା ସହିତ ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକାଇବା। ପିଆଜ ପକାଇବା। ପିଆଜଟାକୁ ଭାଜିବା ବ୍ରାଉନ୍ କଲର୍ ହେବା ଯାକେ। ଦେଖନ୍ତୁ, ଆମ ପିଆଜ ଭାଜି ହେଇକିରି ବ୍ରାଉନ୍ କଲର୍ ଆସିଗଲା। ଦେଖ, ଆମେ ଏବେ ଅଦା ରସୁଣ ବଟା ଦେବା। ଗୋଟେ ଚାମଚ ଅଦା ରସୁଣ ବଟା, ରସୁଣ ଓ ଅଦା ବଟାର କଞ୍ଚା ବାସ୍ନା ଯିବା ଯାକେ ମୁଁ ଟିକେ ଭାଜିଦେବା। ଟମାଟର ଆଡ଼୍ କରିବା। ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ମସଲା ଜରିଆ ଯାକେ, ଯେତେବେଳେ ମସଲା ଜରିଯିବ, ସାଇଡ଼ରୁ ତେଲ ବାହାରି ଆସିବ। ଆମର ମସଲା ଆହୁରି ଟିକେ ହେବ, ତା ଭିତରେ ଟମାଟର ବି ଜାରି ହେଇଯିବ। ଦେଖନ୍ତୁ, କଲର୍ଟା ବହୁତ ଲାଲ ଲାଲ ହେଇଗଲା ତରକାରୀ ଆମର। ଟିକେ କଲର୍ ସାଇଡ଼ରେ ତେଲ ଆସିବା ଯାକେ ଆମେ ୱେଟ୍ କରିବା। ଦେଖନ୍ତୁ, ତେଲ ମସଲାରୁ ତେଲ ବାହାରି ଆସିଲା। ଆମର ମସଲାଟା ଅଲରେଡ଼ି ହେଇଗଲାଣି। ଆଉ ମୁଁ ଯେଉଁ କିଚେନ୍ ମସଲା ୟୁଜ୍ କରେ, ଦେଖନ୍ତୁ, ମୁଁ କିଚେନ୍ ମସଲା ଟିକେ ଆଡ଼୍ କରିବି ଗୋଟେ ଚାମଚ। ତାପରେ ମୁଁ ମାଛ ପକାଇ ଦେଉଛି। ଦେଖନ୍ତୁ, ମାଛଟାକୁ ଭାଙ୍ଗିଦେବା, କାହିଁକିନା ଏଇଟା ଭାଙ୍ଗିଗଲେ ହିଁ ଭଲ ଲାଗିବ। ମାଛ ଆମର ବେଶୀ ଭାଙ୍ଗିବେନି, ବେଶୀ ଭାଙ୍ଗିଲେ ଭଲ ଲାଗିବନି। ଟିକେ ଅଳ୍ପ ଅଳ୍ପ ଭାଙ୍ଗିଦେବା, କାହିଁକିନା ସେ ତରକାରୀ ଫୁଟିଲେ ବି ଆହୁରି ଭାଙ୍ଗିଯିବ। ଆମେ ଯେଉଁ ସିଝେଇକି ରଖିଥିଲେ ଟମାଟୋଟା ଏମିତି ଆଡ଼୍ କରିଦେବା। ତା ସାଙ୍ଗରେ ଗୋଟେ ସିଝା ଟମାଟୋ ଲାଗିଲେ ତ ଟିକେ ଖଟା ଅଂଶ ଆସେ, ବହୁତ ଭଲ ଲାଗେ। ଏଇଟା ଆମେ ଆଡ଼୍ କରିଦେବା। ଏଇଟା ଆକ୍ଚୁଆଲି ଆମର 5 ଜଣ ଖଣ୍ଡେ କି 6 ଜଣ ଖାଇଲା ଭଳିଆ ହେଇଛି, ବହୁତ ହେଇଛି। ଆପଣମାନେ ଭାବୁଥିବେ 2 ଜଣ ଲୋକ କେତେ ଖାଇବେ, ପେଟ ନା କ'ଣ ଇଏ ସେ ଭାବୁଛନ୍ତି। ଏଇଟା ଆକ୍ଚୁଆଲି ଆମେ 5 ଜଣ ଖାଇଲା ଭଳିଆ ମୁଁ କରିଛି, 6 ଜଣ ଖାଇଲା ଭଳିଆ। ଆମର ଏଠି ସାଙ୍ଗ ଜଣେ ଏଇଠି ଅଛି, ତାଙ୍କ ଘରୁ ଟିକେ ପଠେଇବି ତ, ସେଇପାଇଁ ଆମେ 5 ଜଣ ଖାଇଲା ଭଳିଆ କରିଛି। ଆଉ ଆପଣ ଭାବୁଥିବେ 2ଟା ଲୋକ କେତେ ଖାଉଛନ୍ତି, ନାଇଁ ନାଇଁ, ଅଛନ୍ତି ଖାଇବାକୁ, ସେଥିପାଇଁ ଏମିତି ବନା ହେଇଛି। ଦେଖନ୍ତୁ, ତରକାରୀ କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଲୋଭ କରିବେନି ସାଙ୍ଗମାନେ ତରକାରୀ ଦେଖିକିରି କଲର୍ଟାକୁ।
ତରକାରୀ ଆମର ହେଇଗଲାଣି, ରେଡ଼ି ହେଇଗଲାଣି, ଆମେ ସର୍ଭ କରିବା। ଦେଖନ୍ତୁ ତରକାରୀ ଲୁକ୍ଟା କେମିତି ଦେଖାଯାଉଛି। ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ ଏ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ନିଶ୍ଚିନ୍ତ ଭଲ ହେଇଥିବ, କାହିଁକି ନା ମୁଁ ବି ଘରେ ଏମିତି ବନାଏ, ଆମେ ଘରେ ସମସ୍ତେ ଖାଉ। ଆଗରୁ ବି ବହୁତ ଥର ଆମର ବନେଇଛୁ, ଖାଇଛୁ। ଆଉ ଏ ଭିଡ଼ିଓ, ଏଇ ତରକାରୀଟା ଆପଣମାନଙ୍କ ପାଇଁ ପଠେଇଛି। ଘରେ ଏମିତି ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ହେଇଛି କମେଣ୍ଟ ସେକ୍ସନ୍ ଦ୍ୱାରା କମେଣ୍ଟ ଜଣାଇବେ। ଏଇ ଘାଣ୍ଟ ତରକାରୀ ପାଇଁ କେତେ ପରିମାଣ କେଉଁ ମସଲା ଦରକାର ଡେସ୍କ୍ରିପସନ୍ରେ ଡେସ୍କ୍ରାଇବ୍ କରିଦେଇଛି, ଆପଣମାନେ ଦେଖିକି ଆପଣ ଘରେ ବନାନ୍ତୁ।